ପୃଥିବୀ ବାହାରେ ଜୀବନ, ପୃଥିବୀ ବାହାରେ ଆଉ କେଉଁଠି ଜୀବସତ୍ତା ରହିଛି, ମଣିଷ ଆଉ କେଉଁଠି ଜନବସତି ସ୍ଥାପନ କରିପାରିବ, ସେ ଦିଗରେ ଅହରହ ବୈଜ୍ଞାନିକମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ଭଲ ଖବର ଆସିଛି, ଯାହାକି ନାସା ତରଫରୁ ଯେଉଁ ଗବେଷଣା କରାଯାଉଥିଲା ସେଥିରେ ଦୁଇଟି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଆସିଛି। ଅର୍ଥାତ୍ ଦୁଇଟି ଏମିତି ଗ୍ରହଙ୍କୁ ଠାବ କରାଯାଇଛି ଯେଉଁଠିକି ଜୀବସତ୍ତା ସମ୍ଭବ। ସୌରଜଗତରେ ଅନେକ ଗ୍ରହ ଅଛି, ହେଲେ ଜୀବନ ସନ୍ଧାନରେ ଲାଗି ପଡ଼ିଛନ୍ତି ବୈଜ୍ଞାନିକ। ତେବେ ଏସବୁ ଭିତରେ ମଙ୍ଗଳ ଗ୍ରହରେ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ବୈଜ୍ଞାନିକଙ୍କୁ ଆଉ ଗୋଟିଏ ସଫଳତା ମିଳିଛି, ଯାହାକି ନାସାର ସ୍ପେସ୍ କ୍ରାଫ୍ଟ ଏବେ ଦୁଇଟି ଏଭଳି ଗ୍ରହକୁ ଖୋଜି ବାହାର କରିଛି ଯେଉଁଠି ଜୀବନର ସନ୍ଧାନ ମିଳିଛି। ଭବିଷ୍ୟତରେ ଏଠି ମଣିଷମାନେ ବସବାସ କରିପାରିବେ, କାରଣ ଏ ଦୁଇଟି ଗ୍ରହର ଅବସ୍ଥିତି ଏମିତି ଅଛି କି ଏଠି ଜୀବସତ୍ତା ସମ୍ଭବ। ତେବେ ଏହାକୁ ସୁପର ଆର୍ଥ କୁହାଯାଉଛି, କାରଣ ଏ ଦୁଇଟି ଗ୍ରହ ଆକାରରେ ପୃଥିବୀଠାରୁ ବଡ଼। ଯେତେବେଳେ ନାସାର ସ୍ପେସ୍ କ୍ରାଫ୍ଟ 137 ପ୍ରକାଶ ବର୍ଷ ଦୂର ସୂର୍ଯ୍ୟ ପରି ତାରା TOI 2095 ଦେଖିଲା, ତ ସେତେବେଳେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସବୁ ସାମ୍ନାକୁ ଆସିଲା। ତେବେ ଗ୍ରହ ଓ ତାରାଙ୍କ ଆଲୋକ ଜରିଆରେ ଏହି ସ୍ପେସ୍ କ୍ରାଫ୍ଟ ଗ୍ରହ ଆଉ ତାରାଙ୍କୁ ଖୋଜିଥାଏ। ତେବେ ଏଇ ଯେଉଁ ଦୁଇଟି ଗ୍ରହଙ୍କୁ ଯାହାକି ଏଇ ସ୍ପେସ୍ କ୍ରାଫ୍ଟ ବାହାର କରିଛି, ଏମାନେ ବ୍ରହ୍ମାଣ୍ଡର ସବୁଠୁ ବଡ଼ ତାରା ପରିବାରରୁ ଆସିଛନ୍ତି। ହେଲେ ଏହି ଗ୍ରହର ଆଖପାଖରେ ଅଲ୍ଟ୍ରାଭାୟୋଲେଟ୍ ଆଉ ଏକ୍ସରେ ତରଙ୍ଗ ବାହାରୁଛି। କିନ୍ତୁ ଖୁସିର କଥା ହେଉଛି ଏହି ଗ୍ରହଗୁଡ଼ିକ ଟିକେ ଦୂରରେ ଅବସ୍ଥିତ ଅଛନ୍ତି। ତେବେ ଏହି ଗ୍ରହ ଦୁଇଟିରେ ପାଣି ଥିବାର ସମ୍ଭାବନା ଅଛି, ଯେମିତି ପୃଥିବୀରେ ପାଣି ଅଛି ସେମିତି। ଏହାର ଅର୍ଥ ଏହି ଦୁଇ ଗ୍ରହରେ ଭବିଷ୍ୟତରେ ମଣିଷ ବସବାସ କରିବାର ଅଧିକ ସମ୍ଭାବନା ଅଛି। ତେବେ ବର୍ତ୍ତମାନ ଏହି ଦୁଇଟି ଗ୍ରହକୁ ନେଇ ଅଧିକ ଗବେଷଣା ଜାରି ରହିଛି। ଏହି ଗ୍ରହ ପୃଥିବୀଠାରୁ ବହୁ ଗୁଣରେ ବଡ଼ ଆଉ ପୃଥିବୀଠାରୁ ମଧ୍ୟ ଏହାର ଓଜନ ଅଧିକ। ଏ ଦୁଇଟି ଗ୍ରହର ତାପମାତ୍ରା 24ରୁ 74 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ସୂର୍ଯ୍ୟଠାରୁ ଦୂରତା ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଯେ ଏଠି ଭବିଷ୍ୟତରେ ମଣିଷ ଚାହିଁଲେ ଜନବସତି ଗଢ଼ିପାରିବ। ତେବେ ଆଗାମୀ ଦିନରେ ଦୁଇଟି ଗ୍ରହକୁ ନେଇକି ନାସାର ଅଧିକ ପରୀକ୍ଷା ନିରୀକ୍ଷା ଜାରି ରହିଛି, ଅଧିକ ଗବେଷଣା ଜାରି ରହିଛି। ଆଉ ଗୋଟିଏ ପଟେ ସ୍ପେସ୍ କ୍ରାଫ୍ଟ ମଧ୍ୟ ଏଇ ଗ୍ରହକୁ ନେଇକି ତାର ଅଧିକରୁ ଅଧିକ ତଥ୍ୟ ମଧ୍ୟ ଦେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।